ସୁନୟନା, ସୁନୟନା,
ଖେଚେଡ଼ି ରାଗ କେମିତି ହେଲା? ସୁନୟନା ତ ମୋ ସାମ୍ନାରେ ଖେଚେଡ଼ି ଚାଖିଛି, ସେତେବେଳେ ତ ତାକୁ ରାଗ ଲାଗିନଥିଲା। ଆଉ ମୁଁ ବି ତ ସେଥିରେ ଲଙ୍କା ମିଶେଇନି। ସମୁଦୁଣୀ କିଛି ଗଡ଼ବଡ଼ କରିନାହାନ୍ତି ତ?
ସୁନୟନା,
କ'ଣ ହେଲା ବିବେକ ବାବୁ? ଆମ ଝିଅ କାହିଁକି କାନ୍ଦୁଛି?
ସୁନୟନା, ଆଗେ ତମର ହସ ବନ୍ଦ କର ଆଉ ମତେ କୁହ, ଆମ ଝିଅ ପାଇଁ ତମେ ଯୋଉ ଖେଚୁଡ଼ି ବନେଇଥିଲ ସେଥିରେ କେତେ ଲଙ୍କା ପକେଇଥିଲ? ଆରେ ତମେ ହସୁଛ କଣ? ମୁଁ ତମକୁ ପଚାରୁଛି, ଖେଚୁଡ଼ିରେ କେତେ ଲଙ୍କା ପକେଇଥିଲ?
ଲଙ୍କା? ମୁଁ ଖେଚେଡ଼ିରେ ଜମାରୁ ବି ଲଙ୍କା ପକେଇନି।
ତୁ ଯଦି ଖେଚଡ଼ିରେ ଲଙ୍କା ପକେଇନୁ, ତାହେଲେ ଖେଚଡ଼ି ରାଗ ହେଲା କେମିତି? ସୁନୟନା, ତୁ ପରୀକୁ ଦେଖ, ସେ କାନ୍ଦି କାନ୍ଦି କେମିତି ଲାଲ ପଡ଼ିଗଲାଣି।
ନାଇଁ ଜେଜେମା, ମୁଁ ସତ କହୁଛି, ମୁଁ ଖେଚେଡ଼ିରେ ଲଙ୍କା ପକେଇନି। ତାକୁ ଆଗ ଖୁଆଇବାକୁ ଦବା ପୂର୍ବରୁ ମୁଁ ଆଗ ନିଜେ ଚାଖିଛି।
ସୁନୟନା, ଏଠି କ'ଣ ଥଟ୍ଟା ମଜା ଚାଲିଛି? ଗୋଟେ ଛୁଆ କାନ୍ଦୁଛି, ତା ପାଇଁ ସମସ୍ତେ ଟେନସନରେ ଅଛନ୍ତି, ଆଉ ତୁ ହସିବାରେ ଲାଗିଛୁ। ଏହାର କ'ଣ ହେଇଛି? ତୁ ନିଜେ ଖାଇକି ଦେଖ, ଲଙ୍କା ମିଶେଇଛୁ କି ନାହିଁ ଜାଣିପାରିବୁ।
ଏତେ ରାଗ କେମିତି ହେଲା? ମୁଁ ତ ଜମାରୁ ବି ଲଙ୍କା ପକେଇନି।
ତୁ ଯେତେ ଚେଷ୍ଟା କର ସୁନୟନା, ନିଜ ହସକୁ ତୁ କଣ୍ଟ୍ରୋଲ କରିପାରିବୁନି। ମୁଁ ସେ ଜୁଆଣି ଡବାରେ ହସ ପାଇଁ ମେଡିସିନ ସ୍ପ୍ରେ କରିଥିଲି।
ମମି, ପରୀକୁ ମହୁ ଦିଅନ୍ତୁ, ରାଗ କମିଯିବ।
ସୁନୟନା, ପରୀ ତୋ ଆଖି ସାମ୍ନାରେ କାନ୍ଦୁଛି, ତା କାନ୍ଦ ବନ୍ଦ କରିବା ବଦଳରେ ତୁ ହସୁଛୁ କେମିତି?
ନାଇଁ ଜେଜେମା, ମୁଁ ହସୁନି।
ଚୁପ୍ କର ସୁନୟନା, ଏକଦମ ଚୁପ୍ କର। ତୁ ଆମ ସମସ୍ତଙ୍କୁ କଣ ଭାବୁଛୁ? ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ ସୁନୟନା? ତୁ ଏମିତି ହସୁଛୁ କଣ ପାଇଁ?
ବିବେକ ବାବୁ, ଆମ ଝିଅକୁ ମତେ ଦିଅ, ମୁଁ ତାକୁ ରୁମକୁ ନେଇଯାଉଛି, ଦିଅ।
ନାଇଁ, ମୋ ଝିଅ ଦେହରେ ଟିପ ବି ଲଗେଇବାକୁ ଚେଷ୍ଟା କରନି ସୁନୟନା,
ବିବେକ ବାବୁ, ତମେ ଏମିତି କାହିଁକି କହୁଛ?
କାହିଁକି ନା ତମେ ଭୁଲ କରିବାର ସବୁ ସୀମା ଟପି ଯାଇଛ ସୁନୟନା। ଆରେ କଣ ହେଇଛି ତମର? ଆମେ ବେବି କେୟାରଟେକର କାହିଁକି ରଖିଛେ ସୁନୟନା? କାହିଁକି ନା ତମକୁ କାମରୁ ଟିକେ ରିଲାକ୍ସ ମିଳିବ। ତମେ ଏତେ ବଡ ଭୁଲ କେମିତି କରିପାରିଲ? ଆରେ ପରୀ ଖେଚୁଡ଼ିରେ ତମେ ଲଙ୍କା କେମିତି ମିଶାଇ ପାରିଲ?